ବନ୍ଧୁଗଣ, ବାହାଘର ଗୋଟେ ଏମିତି ପବିତ୍ର ସମ୍ପର୍କ ହୋଇଥାଏ, ଯାହା ନା କି କେବଳ ଦୁଇଟି ମଣିଷକୁ ଗୋଟିଏ ବନ୍ଧନରେ ବାନ୍ଧିଥାଏ, ତାହା ସହିତ ଦୁଇଟି ପରିବାରକୁ ବି ମିଶେଇଥାଏ। ଆପଣଙ୍କ ମନକୁ ବି ଏହି କଥା ନିଶ୍ଚୟ କେବେ ନା କେବେ ଆସିଥିବ କି ଆପଣଙ୍କର ଲଭ୍ ମ୍ୟାରେଜ୍ ହେବ ନା ଆରେଞ୍ଜ। ଆଉ ଆଜିକାଲିର ଯୁଗରେ ଏହି ପ୍ରଶ୍ନ ଆସିବା ତ ସାମାନ୍ୟ କଥା ଅଟେ। ବନ୍ଧୁଗଣ, ଆଜି ଆମେ ଗ୍ରହ ଏବଂ ଅଙ୍କକୁ ନେଇ ଜାଣିବା ଆପଣଙ୍କର ବିବାହ କିପରି ହେବ। ବିନା ଜ୍ୟୋତିଷର ସାହାଯ୍ୟରେ ଆପଣ ଏହା ଜାଣିପାରିବେ କି ଆପଣଙ୍କର ମ୍ୟାରେଜ୍ ଲଭ୍ ହେବ ନା ଆରେଞ୍ଜ। କିନ୍ତୁ ଆପଣଙ୍କୁ ପ୍ରଥମେ ମୂଲ୍ୟାଙ୍କ ବିଷୟରେ ଜାଣିବାକୁ ପଡ଼ିବ। ମୂଲ୍ୟାଙ୍କର ଅର୍ଥ ହୋଇଥାଏ ଆପଣଙ୍କର ଜନ୍ମ ତାରିଖର କୂଳ ଅଙ୍କ। ଆପଣ ନିଜର ଜନ୍ମ ତାରିଖର ପ୍ରତ୍ୟେକ ଅଙ୍କକୁ ଯୋଡ଼ି ନିଜ ମୂଲ୍ୟାଙ୍କ ବାହାର କରିପାରିବେ। ଧ୍ୟାନ ରଖିବେ, ମୂଲ୍ୟାଙ୍କ 1ରୁ 9 ପର୍ଯ୍ୟନ୍ତ ହିଁ ଥାଏ। ଯେମିତିକି ଯଦି ଆପଣଙ୍କର ଜନ୍ମ 25 ତାରିଖକୁ ହୋଇଛି, ତ ମୂଲ୍ୟାଙ୍କ ବାହାର କରିବା ପାଇଁ ଆମେ 2 ଆଉ 5କୁ ମିଶାଇ ଦେବା, ତ ମୂଲ୍ୟାଙ୍କ ଆସିବ 7। ଠିକ୍ ସେହି ପ୍ରକାରରେ ଯଦି ଆପଣଙ୍କର ଜନ୍ମ 29 ତାରିଖକୁ ହୋଇଛି, ତ ଆପଣଙ୍କର ମୂଲ୍ୟାଙ୍କ ହେବ 2। ଆପଣ ଭାବୁଥିବେ 2 କେମିତି ହେବ? ତ ମୂଲ୍ୟାଙ୍କ ବାହାର କରିବା ପାଇଁ 29 ମାନେ 2 ଆଉ 9କୁ ମିଶାଇ ଦେବେ, ତ ଆସିବ 11। କିନ୍ତୁ ମୁଁ ଆପଣଙ୍କୁ ପ୍ରଥମେ କହିଥିଲି ମୂଲ୍ୟାଙ୍କ 1ରୁ 9 ପର୍ଯ୍ୟନ୍ତ ହିଁ ହେବ, ତ ସେଥିପାଇଁ 11 ଅର୍ଥାତ୍ 1 ଆଉ 1କୁ ମିଶାଇ ଦେବେ, ତ ମୂଲ୍ୟାଙ୍କ ଆସିବ 2। ସେମିତି ଯଦି କାହାର ଜନ୍ମ 25 ତାରିଖକୁ ହୋଇଥିବ, ତ ତାହାର ମୂଲ୍ୟାଙ୍କ ହେବ 7। ତ ବନ୍ଧୁଗଣ, ଯଦି ଆପଣ ଏହି ଟ୍ରିକ୍ଟିକୁ ବୁଝିପାରୁନାହାନ୍ତି, ତାହେଲେ ମୁଁ ଭିଡ଼ିଓରେ ଲାଷ୍ଟରେ ଆପଣମାନଙ୍କୁ କହିବି କେଉଁ ତାରିଖରେ ଜନ୍ମ ହୋଇଥିଲେ କେତେ ମୂଲ୍ୟାଙ୍କ ହେବ। ଏବେ ଚାଲନ୍ତୁ ଜାଣିବା ଆପଣଙ୍କର ବାହାଘର ଲଭ୍ ହେବ ନା ଆରେଞ୍ଜ ହେବ। ମୂଲ୍ୟାଙ୍କ 1, ଏହି ଅଙ୍କ ସୂର୍ଯ୍ୟ ଦେବତାଙ୍କ ପ୍ରତୀକ ଅଟେ। ଯେଉଁମାନଙ୍କ ମୂଲ୍ୟାଙ୍କ 1 ହୋଇଥାଏ, ସେମାନେ ଟିକେ ଲାଜୁଆ ସ୍ୱଭାବର ହୋଇଥାନ୍ତି ଆଉ କେବେ ବି ନିଜେ ପ୍ରପୋଜ କରିପାରନ୍ତି ନାହିଁ। ଆଉ ଏହି କାରଣରୁ ଏମାନଙ୍କର ଲଭ୍ ମ୍ୟାରେଜ୍ ହେବା ଟିକେ କଷ୍ଟକର ହୋଇଥାଏ। ଅଧିକାଂଶରେ ଏମାନଙ୍କର ଆରେଞ୍ଜ ମ୍ୟାରେଜ୍ ହୋଇଥାଏ। ମୂଲ୍ୟାଙ୍କ 2, ଏହି ଅଙ୍କ ଚନ୍ଦ୍ରମାଙ୍କ ପ୍ରତୀକ ଅଟେ। ଯେଉଁ ଲୋକମାନଙ୍କର ମୂଲ୍ୟାଙ୍କ 2 ହୋଇଥାଏ, ସେମାନେ ବହୁତ ବୁଝିସୁଝି ହିଁ ଲଭ୍ ଉପରେ ବିଶ୍ୱାସ କରିଥାନ୍ତି। ଆଉ ଏମାନେ ଯାହାକୁ ଭଲ ପାଆନ୍ତି, ତାକୁ ବାହା ହେବାକୁ ସବୁ ପ୍ରୟାସ କରିଥାନ୍ତି। ମୂଲ୍ୟାଙ୍କ 3, ଏହି ଅଙ୍କ ଗୁରୁଙ୍କ ପ୍ରତୀକ ଅଟେ। ଆଉ ଏହି ଅଙ୍କର ଲୋକମାନେ ଲଭ୍ ମ୍ୟାରେଜ୍ କରିଥାନ୍ତି। ମୂଲ୍ୟାଙ୍କ 4, ଏହି ଅଙ୍କ ରାହୁର ପ୍ରତୀକ ଅଟେ। ଏହି ଅଙ୍କର ଲୋକମାନେ ଅଧିକ ପ୍ରେମ ସମ୍ବନ୍ଧ ବନେଇଥାନ୍ତି, ସେଥିପାଇଁ ଏମାନେ ଲଭ୍ ମ୍ୟାରେଜ୍ ପ୍ରତି ସେତେ ଗମ୍ଭୀର ନଥାନ୍ତି। ମୂଲ୍ୟାଙ୍କ 5, ଏହି ଅଙ୍କ ବୁଧଙ୍କ ପ୍ରତୀକ ଅଟେ। ଏହି ଅଙ୍କର ଲୋକମାନେ ପାରମ୍ପରିକ ସମ୍ପର୍କରେ ବିଶ୍ୱାସ ରଖିଥାନ୍ତି। ଏମାନେ ନିଜ ପରିବାରର ସହମତିରେ ହିଁ ବାହା ହୋଇଥାନ୍ତି। ସେଥିପାଇଁ ଏମାନଙ୍କର ଅଧିକାଂଶରେ ହିଁ ଆରେଞ୍ଜ ମ୍ୟାରେଜ୍ ହୋଇଥାଏ। ମୂଲ୍ୟାଙ୍କ 6, ଏହି ଅଙ୍କ ଶୁକ୍ରଙ୍କ ପ୍ରତୀକ ଅଟେ। ଏହି ଅଙ୍କର ଲୋକମାନଙ୍କର ଅଧିକାଂଶରେ ଲଭ୍ ମ୍ୟାରେଜ୍ ହିଁ ହୋଇଥାଏ। କିନ୍ତୁ ଗୋଟେରୁ ଅଧିକ ପ୍ରେମ ସମ୍ବନ୍ଧ ଥିବା କାରଣରୁ ଭଲ ଲାଇଫ୍ ପାର୍ଟନରକୁ ଏମାନେ ଛାଡ଼ି ଦିଅନ୍ତି। ମୂଲ୍ୟାଙ୍କ 7, ଏହି ଅଙ୍କ କେତୁଙ୍କ ପ୍ରତୀକ ଅଟେ। ଏହି ମୂଲ୍ୟାଙ୍କର ଲୋକମାନେ ଅଧିକ ସଂକୁଚିତ ସ୍ୱଭାବର ହୋଇଥାନ୍ତି। ସେଥିପାଇଁ ଲଭ୍ ମ୍ୟାରେଜରେ ଇଣ୍ଟରେଷ୍ଟ ଥିଲେ ମଧ୍ୟ କିଛି କରିପାରନ୍ତି ନାହିଁ। ମୂଲ୍ୟାଙ୍କ 8, ଏହି ଅଙ୍କ ଶନିଙ୍କ ପ୍ରତୀକ ଅଟେ। ଏହି ଅଙ୍କର ଲୋକମାନେ ବହୁତ କମ୍ ଏଜ୍ରେ ଲଭ୍ରେ ପଡ଼ିଥାନ୍ତି। କିନ୍ତୁ ଏମାନେ ଯଦି ଚେଷ୍ଟା କରିବେ, ତ ଏମାନଙ୍କର ଲଭ୍ ମ୍ୟାରେଜରେ ସଫଳତା ନିଶ୍ଚୟ ମିଳିବ। ମୂଲ୍ୟାଙ୍କ 9, ଏହି ଅଙ୍କ ମଙ୍ଗଳଙ୍କ ପ୍ରତୀକ ଅଟେ। ଏହି ଅଙ୍କର ଲୋକମାନେ ଲଭ୍ ମ୍ୟାରେଜ୍ କରିବାକୁ ବହୁତ ଡରିଥାନ୍ତି। ଆରେଞ୍ଜ ମ୍ୟାରେଜ୍ କରିବାରେ ଏମାନେ ଅଧିକ ବିଶ୍ୱାସ ରଖିଥାନ୍ତି। ତ ବନ୍ଧୁଗଣ, ଏବେ ଚାଲନ୍ତୁ ଜାଣିବା କେଉଁ ତାରିଖରେ ଜନ୍ମ ହୋଇଥିଲେ କେତେ ମୂଲ୍ୟାଙ୍କ ହେବ। ଯେଉଁମାନଙ୍କର ଜନ୍ମ 1, 10, 19 ଏବଂ 28 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 1। ଯେଉଁମାନଙ୍କର ଜନ୍ମ 2, 11, 20, 29 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 2। ଯେଉଁମାନଙ୍କର ଜନ୍ମ 3, 12, 21, 30 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 3। ଯେଉଁମାନଙ୍କର ଜନ୍ମ 4, 13, 22, 31 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 4। ଯେଉଁମାନଙ୍କର ଜନ୍ମ 5, 14, 23 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 5। ଯେଉଁମାନଙ୍କର ଜନ୍ମ 6, 15, 24 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 6। ଯେଉଁମାନଙ୍କର ଜନ୍ମ 7, 16, 25 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 7। ଯେଉଁମାନଙ୍କର ଜନ୍ମ 8, 17, 26 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 8। ଏବଂ ଯେଉଁମାନଙ୍କର ଜନ୍ମ 9, 18, 27 ତାରିଖରେ ହୋଇଛି, ସେମାନଙ୍କର ମୂଲ୍ୟାଙ୍କ ହେବ 9। ତେବେ ବନ୍ଧୁଗଣ, ଆପଣ କେଉଁ ତାରିଖରେ ଜନ୍ମ ହୋଇଥିଲେ ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।